ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ତେଲିଆକଣ ସରକାରୀ ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଶିକ୍ଷକମାନେ ପାଠ ପଢ଼ାଇବା ପରିବର୍ତ୍ତେ ଛୁଟି ନେଇ ଘରେ ବସୁଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 67 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷକ ଆସୁନାହାନ୍ତି। ବିଦ୍ୟାଳୟରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହେଉନି। କମିଟି ସଦସ୍ୟମାନଙ୍କୁ ଶିକ୍ଷକମାନେ ଅଣଦେଖା କରୁଛନ୍ତି। ଏସବୁ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏଥିରେ ଅତିଷ୍ଠ ହୋଇ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ଯଦି ଏସବୁ ସମସ୍ୟାର ସମାଧାନ ନ ହୁଏ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଏ ଯୋଉ ସ୍କୁଲ ବଦଳିଥିଲା ପରେ
ସାର୍ ପଢ଼ଉନା, ଆମ ସ୍କୁଲରେ ଠିକ୍ସେ ଶିକ୍ଷା ଦିଆହେଉନି, ସେଇଠୁ ସେଇଥିପାଇଁ ଆମେ ବସିଛୁ।
ଶିକ୍ଷା ଦିଆହେଉନି ମାନେ?
ପଢ଼ଉନାହାନ୍ତି ଭଲସେ। ଆମେ 50 ଜଣ, 50 ଭଳି ପିଲା, 7ଟା କ୍ଲାସ୍ ସପ୍ତମ ଯାକେ।
ସେଠୁ ସାର୍ କେତେ ଜଣ ଅଛନ୍ତି?
ସାର୍ 3 ଜଣ।
ତିନି ଜଣ। କେଉଁ ସାର୍ ପଢ଼ଉନାହାନ୍ତି?
ହେମନ୍ତ ସାର୍।
ଆମ ସ୍କୁଲରେ ସାର୍ ଟିଚର୍ ନାହାନ୍ତି। ଟିଚର୍ 3 ଜଣ ଅଛନ୍ତି, ହେଲେ ହେଡ଼ମାଷ୍ଟର ଛୁଟିରେ ଗଲେଣି ମାସେ ହେଲା। ତାପରେ ଆଉ ଜଣେ 2 ଜଣ ଟିଚର୍, ତାପରେ ଜଣେ ହେଉଛି ଫେର ହେମନ୍ତ ସାର୍ ବୋଲି, ସେ 3 ଦିନ ହେଲା ଛୁଟିରେ ଯାଇଛନ୍ତି, 4 ଦିନ ହେଲାଣି ଆସିକି। ତାପରେ ଆଉ ଦିଦି ଜଣିଏ, 57 ପିଲା ହେଲେଣି। ସ୍କୁଲରେ ପାଠ ପଢ଼ାପଢ଼ି ଠିକ୍ଠାକ୍ ହେଉନାହିଁ। ସେଥିପାଇଁ ଆମେ ହେଉଛି ଚାହୁଁଛୁ ସାର୍ ହେଉଛି ଆମକୁ ଗୋଟେ ଭଲ ଟିଚର୍ ଦିଅନ୍ତୁ।